ଏମକେସିଜି ମେଡ଼ିକାଲରେ ବର୍ଣ୍ଣ କେୟାର ୟୁନିଟ ସ୍ଥାପନ ଓ 24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ଦାବିରେ ଆମରଣ ଅନଶନ। ବ୍ରହ୍ମପୁର ଅଞ୍ଚଳର କିଛି ଯୁବକ ଓ ବୁଦ୍ଧିଜୀବୀ ଧାରଣା ଦେଇଛନ୍ତି। ଦୀର୍ଘ ଦିନ ହେଲା ବର୍ଣ୍ଣ ୟୁନିଟ୍ ଓ ଅଲ୍ଟ୍ରାସାଉଣ୍ଡ ଦାବି କରାଯାଇଛି। 2019 ଫେବୃଆରୀ ମାସରେ ମେଣ୍ଡରାଜପୁର ଗାଁରେ ବସ୍ ଅଗ୍ନିକାଣ୍ଡ ଘଟଣା ବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ଣ୍ଣ ୟୁନିଟ୍ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିଦିନଠାରୁ ଆଜି ଯାଏଁ ବର୍ଣ୍ଣ କେୟାର ୟୁନିଟ୍ ସ୍ଥାପନ ହୋଇନଥିବାରୁ ଧାରଣା ଦିଆଯାଇଛି। ଅନ୍ୟପକ୍ଷରେ 24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ନଥିବାରୁ ରୋଗୀ ଘରୋଇ ଚିକିତ୍ସାଳୟରେ ନିର୍ଭର କରୁଛନ୍ତି।
ଆପଣ ଜାଣିଛନ୍ତି, ବ୍ରହ୍ମପୁରରେ ଏମକେସିଜିରେ ବର୍ଣ୍ଣ ୟୁନିଟ୍ ବାଧ୍ୟତା ଦରକାର, କମ୍ପଲସରି। ଯେହେତୁ କି ଗୋଟେ ବର୍ଣ୍ଣ ପେସେଣ୍ଟ, ଜଳନ୍ତା ପେସେଣ୍ଟ ଜଳି ଯାଇଥିବ, ତାକୁ ଯଦି ଅଧଘଣ୍ଟା 15 ମିନିଟ୍ ବିଳମ୍ବ ହେଲେ ସେ ମୃତ୍ୟୁମୁଖ ପଡ଼ିଯିବ। ଯେହେତୁ କି ଆସୁ ଆସୁ ସେମାନେ ଗୋଟେ କଥା କହୁଛନ୍ତି, ମଲମ ପକାଉଛନ୍ତି, ପଟି ପକାଉଛନ୍ତି, ବୋଲୁଛନ୍ତି ପଳା ଭୁବନେଶ୍ୱର ବୋଲି, କଟକ ପଳା ବୋଲି। ଯାହାଦ୍ୱାରା କି ଆପଣ ଅଧିକାଂଶ ଖବର ଶୁଣିଥିବେ ଯେ ଅଧା ବାଟରେ ହିଁ ସେ ମୃତ୍ୟୁ ପଡ଼ିଯାଉଛି, ତାପରେ ମୃତ୍ୟୁ ଶବ ଧରି ଫେରସ୍ତ ଆସୁଛନ୍ତି। ହେଲେ ଯିବା ପଛରେ କାରଣ କ'ଣ ଆମେ ଜାଣିବୁ। ଆପଣ ଦେଖିବତୁ, ଆପଣ ଯଦି ମେଡିକାଲ ଆସିବେ, ସେ କହିବ ଏଇଟା ଆମେ କରିପାରିବୁନୁ, ଆମ୍ବୁଲାନ୍ସ ଡାକ। ଏଇଠୁ ପଠେଇବାକୁ ଅଧଘଣ୍ଟା ଲାଗୁଛି ଆପଣଙ୍କର। ଅଧଘଣ୍ଟା ପରେ ଆପଣ ଗାଡ଼ିରେ ଗଲା ବେଳକୁ ସେ ଲୋକଟି ଅଧା ବାଟରେ ମୃତ୍ୟୁ କରୁଛି। ଯେହେତୁ କି ବର୍ଣ୍ଣ ୟୁନିଟ୍ ସାଙ୍ଗେ ସାଙ୍ଗେ ଦରକାର। ଆଜି ପର୍ଯ୍ୟନ୍ତ ଆମେ 2 ବର୍ଷ ତଳେ ଯେତେବେଳେ ଆମେ ଧାରଣା ବସୁଥିଲୁ, ଯେତେବେଳେ ଚିକିଟି ପାଖରେ ବସ୍ରେ ନିଆଁ ଲାଗିଲା ପରେ 16-17 ଲୋକ ଯୋଉ ମୃତ୍ୟୁବରଣ କରିଥିଲେ, ସେ ସବୁ ଧାରଣା ବସିଲା ସମୟରେ 3 ମାସ ଭିତରେ ବର୍ଣ୍ଣ ୟୁନିଟ୍ କରିଲୁ କହିଲେ। ଆପଣ ଦେଖନ୍ତୁ, ବିଧାୟକ ମହୋଦୟ ସବୁବେଳେ କହୁଛନ୍ତି ବର୍ଣ୍ଣ ୟୁନିଟ୍ ହେଇଯିବ, 3 ମାସ, 3 ମାସ, 3 ମାସ, 3 ମାସ, ଗୋଟେ କାଲି କେବେ ହବ? ସମସ୍ତେ ମରିଲା ପରେ ହବ କି?
ଆମେ ଚାହୁଁଛୁ ଯେ ଏମକେସିଜିର ଯେ ଦୁରବସ୍ଥା, ଭିନ୍ନ ଭିନ୍ନ ୟୁନିଟ୍ ଡିମାଣ୍ଡ କରାହେଉଛି, ଯେଉଁଟାକି ବର୍ଣ୍ଣ କେୟାର ୟୁନିଟ୍ ବା 24x7 ଇଏ ଅଲ୍ଟ୍ରାସାଉଣ୍ଡ ଏବଂ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଏବଂ ସେପାରେଟ୍ ଚାଇଲ୍ଡ ହସ୍ପିଟାଲ, ଏହା ଯେଉଁ ଡିମାଣ୍ଡ କରାହେଉଛି, ତାକୁ ଟୋଟାଲି ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶା ପ୍ରତି ଏ ପ୍ରାନ୍ତୀୟ ପୁରା ଦକ୍ଷିଣ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଅବହେଳା କରାହେଇଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।